ମୋ ପରିଚୟ ହେଲା, ମୁଁ ଟାଉନ୍ କ୍ଲବ୍ର ଟ୍ରେଜରର। ଆମର ଏଠି ସେକ୍ରେଟାରୀ ପୃଥ୍ୱୀକାନ୍ତ ମହାପାତ୍ର ଛିଡ଼ା, ଆମ ଅର୍ଗାନାଇଜିଂ କମିଟି ମେମ୍ବର ସମସ୍ତେ ଅଛନ୍ତି ଏଠି ପ୍ରେଜେଣ୍ଟ। ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆଥଲେଟିକ୍ ଆସୋସିଏସନ୍ ଭୁବନେଶ୍ୱରର ଆମର ଅନୁମୋଦନରେ ଏ ଗୋଟେ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ to promote the game of cricket between the youngsters of Bhubaneswar. ଆମେ 25 ଓଭର ଭିତ୍ତିକ ମ୍ୟାଚ୍ କରୁଛୁ, ଦିନକୁ ଦୁଇଟା ମ୍ୟାଚ୍ ହେବ। ପ୍ରଥମ ଥର ପାଇଁ ଏଇଟା ପ୍ରଥମ ଥର ଟାଉନ୍ କ୍ଲବ୍ ଆଉ ସମ୍ପୂର୍ଣ୍ଣ ଟର୍ଫ ୱିକେଟ୍ରେ ଆମର ଏଇଟା ମ୍ୟାଚ୍ଟି ଖେଳାଯିବ। ଟାଉନ୍ କ୍ଲବ୍ର ନିଜସ୍ୱ ପଡ଼ିଆ, ଯେଉଁଟାକି ମୂଳା ପଡ଼ିଆ ଆମର ଅଛି, ସେଇଠି 25 ଓଭର ଭିତ୍ତିକ ମ୍ୟାଚ୍। 12ଟି ଦଳକୁ ନେଇକରି ଆମେ ଟୁର୍ଣ୍ଣାମେଣ୍ଟଟି କରୁଛୁ, ଚାରିଟି ଗ୍ରୁପ୍ରେ ବିଭକ୍ତ କରିକି। ପ୍ରଥମ ମ୍ୟାଚ୍ ଆମର ସକାଳ 7:30ରେ ଆରମ୍ଭ ହେବ, 7:30ରେ 11:30 ଯାଏଁ। 11:30ରୁ ଆମର ବ୍ରେକ୍ ପରେ ଗୋଟେ ପରେ ଆମର ପୁଣି ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବ। ଟୋଟାଲ୍ 12ଟି ଦଳ ଏଥିରେ ଭାଗ ନେଉଛି। ଭୁବନେଶ୍ୱରର ସହି ସ୍ପୋର୍ଟିଂ, ମୁକ୍ତେଶ୍ୱର କ୍ରିକେଟ କ୍ଲବ, ପ୍ରଗତି ସ୍ପୋର୍ଟିଂ, ରାମେଶ୍ୱର ସ୍ପୋର୍ଟିଂ, ଶେଖର ସ୍ପୋର୍ଟିଂ, ଭାରତ ଭୂଷଣ କ୍ରିକେଟ ଏକାଡେମୀ, ଜାଗୃତି କ୍ରିକେଟ ଏକାଡେମୀ, ଶେଖର ସ୍ପୋର୍ଟିଂ। ଏଇଟା କେବଳ ଭୁବନେଶ୍ୱର ଭିତ୍ତିକ କ୍ଲବଙ୍କୁ ନେଇ ଆମେ କରୁଛୁ। ତ ଯେତେ ସବୁ ୟଙ୍ଗଷ୍ଟର ଅଛନ୍ତି, ଖେଳିବାକୁ ଚାନ୍ସ ପାଉନାହାନ୍ତି, ସେଥିପାଇଁ ଗୋଟେ 25 ଓଭର ମ୍ୟାଚ୍ ରଖିଛୁ। ଯେହେତୁ ବହୁତ ଖରା ହେଉଛି, ସେଥିପାଇଁ ଜଲ୍ଦି ସରିବା ପାଇଁ ଆମେ ଦିନକୁ ଦୁଇଟା ଦିନ ଲେଖେ ମ୍ୟାଚ୍ ରଖିଛୁ। ଆମେ କ୍ୟାସ୍ ପ୍ରାଇଜ୍ କିଛି ରଖିନୁ, ଯେହେତୁ ଛୋଟ ଛୋଟ ବର୍ଗରେ ଆମେ କରୁଛୁ। ଟ୍ରଫି ରଖିଛୁ ଏବଂ man of the match, man of the series ଏବଂ ବେଷ୍ଟ ପ୍ଲେୟାର, ୱିକେଟ୍ କିପର, ଏସବୁ ପାଇଁ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ। ଆଜ୍ଞା, ଡେଫିନେଟଲି ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ କେବଳ ୟଙ୍ଗଷ୍ଟରକୁ। ଭୁବନେଶ୍ୱର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ଏକ୍ସପୋଜରର ଅଭାବ ଅଛି। କ୍ଲବରେ ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଖେଳିଲେ ଟିକେ ଏକ୍ସପୋଜର ତାଙ୍କ ଭିତରେ ବଢ଼ିବ ଏବଂ କିଛି ନୂଆ ପିଲା ତା ଦେହରେ ଜେନେରେଟ୍ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନଙ୍କୁ ଯେମିତି 16, ଅଣ୍ଡର 16 ଅଛି, ଅଣ୍ଡର 19 ଅଛି, ଅଣ୍ଡର 23 ଅଛି, ସେମାନଙ୍କୁ ନେଇ ଭବିଷ୍ୟତର ଆଖି ରଖି ଆମେ ଯେମିତି ଓଡ଼ିଶା ଟିମ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରିପାରିବେ, ଏଇଥିରୁ ତାଙ୍କୁ ଆମେ ଫାଇଣ୍ଡ କରିବୁ ଆମେ ଭାବିଛୁ। ତାପରେ ଏଇ ଟୁର୍ଣ୍ଣାମେଣ୍ଟ ପରେ ଗୋଟେ ସମର କ୍ୟାମ୍ପ କରିବୁ। ଏସବୁ ଆମର ପ୍ଲାନ୍ରେ ଅଛି। ମେନଲି ଫୋକସ୍ ହେଉଛି ଛୋଟ ପିଲାଙ୍କୁ କିନ୍ତୁ ଆଗକୁ ଆଣିବାର ଗୋଟେ ପ୍ରୟାସ ଆମ କ୍ଲବ୍ ତରଫରୁ। ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଇଛି। ଆଗକୁ ଆଗକୁ ଆମର ଅନେକ କାର୍ଯ୍ୟକ୍ରମ ଅଛି, ଯେଉଁଟା ଆମେ ମିଡ଼ିଆ ରିଲିଜ୍ କରିକି ଜଣେଇବୁ।
ଆମେ ଏଇ ଯେଉଁ ଖେଳ ଆମର ଟାଉନ୍ କ୍ଲବ୍ର ମୂଳାପଡ଼ିଆ ଯେଉଁ କହୁଛନ୍ତି, ଯେଉଁଟାରେ କି ଆମର ବିଭିନ୍ନ ବର୍ଷରେ ବିଭିନ୍ନ ବର୍ଗର ଓସିଏଠୁ ଧରିକି ବହୁତ ପ୍ରକାର ଖେଳାଳିମାନେ ଏଠି ଆସନ୍ତି, ଏଠି ଉତ୍ସାହିତ ହୁଅନ୍ତି। ଏଠି ଆମେ କ୍ଲବ୍ର ନିଜସ୍ୱ ପଡ଼ିଆ, ଏଠି ଛୋଟଠୁ ଧରି ବଡ଼ ପର୍ଯ୍ୟନ୍ତ ସବୁ ଖେଳାଳିଙ୍କୁ ଏଠି ଆମର ଖେଳିଛନ୍ତି, ଯେଉଁଟାରେ କି ସମସ୍ତେ ଉତ୍ସାହିତ ହୋଇଛନ୍ତି। ଏଠି ଏଇ ବର୍ଷ ଆମ କ୍ଲବ୍ ତରଫରୁ ପ୍ରଥମ ଥର ପାଇଁ ଗୋଟିଏ ଛୋଟ 15 15 ପିଲାମାନଙ୍କୁ ନିଆଯାଉଛି, ସେମାନଙ୍କୁ ଉତ୍ସାହିତ କରାଯାଉଛି। ଆଉ ଏ କ୍ଲବ୍ରେ ଖେଳିବା ପାଇଁ, ପଡ଼ିଆରେ ଖେଳିବା ପାଇଁ ଭୁବନେଶ୍ୱରର ସବୁ ବର୍ଗର ସବୁ ଟିମ୍ର ପିଲାମାନେ ଉତ୍ସାହିତ ହୁଅନ୍ତି। ତେଣୁ ଆମର କ୍ଲବ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଆମର ଯେଉଁ ଟ୍ରେଜରର ଅଛନ୍ତି, ସେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ପ୍ରଥମ ପ୍ରଥମ ଆମେ ତାଙ୍କୁ କରିବା ପାଇଁ ସୁଯୋଗ ଦେଉଛୁ ଖେଳାଳିମାନଙ୍କ ପାଇଁ।